ଫୋନ୍ ଉଠାଇଲେ ନାହିଁ ବିଦ୍ୟୁତ ବିଭାଗର ଜେଇ। 5 ଜଣ ବିଦ୍ୟୁତ କର୍ମଚାରୀଙ୍କୁ ମାଡ଼ି ବସି ଅଟକ ରଖିଲେ ଗ୍ରାମବାସୀ। ତେବେ ରାୟଗଡ଼ା ଜିଲ୍ଲା ବିଷମ କଟକ ବ୍ଲକ ଅନ୍ତର୍ଗତ କୁମ୍ଭାର ଧାମୁଣୀ ଗ୍ରାମରେ ଦେଖିବାକୁ ମିଳିଛି ଏଭଳି ଘଟଣା। ସୂଚନା, ରାୟଗଡ଼ା ଜିଲ୍ଲା ବିଷମ କଟକ ବ୍ଲକ କୁମ୍ଭାର ଧାମୁଣୀ ଗ୍ରାମରେ ଦୀର୍ଘ ମାସ ହେବ ଅଘୋଷିତ ବିଦ୍ୟୁତ କାଟ ହେଉଥିବା ବେଳେ ଏହାର ସମାଧାନ ପାଇଁ ସ୍ଥାନୀୟ ବିଦ୍ୟୁତ ବିଭାଗକୁ ଅନେକ ଥର ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ, କିନ୍ତୁ ଫଳ ଶୂନ। ଯେଉଁଥିପାଇଁ ଗ୍ରୀଷ୍ମ ଋତୁରେ ବହୁ ହନ୍ତସନ୍ତ ହେବାରୁ ରାଗରେ ବିଦ୍ୟୁତ ବିଭାଗ ଉପରେ ଉତ୍ତ୍ୟକ୍ତ ହୋଇ ରହିଥିଲେ ଲୋକେ। ଆଉ ଏବେ ବିଦ୍ୟୁତ ବିଭାଗର କିଛି କର୍ମଚାରୀ ବିଦ୍ୟୁତ ମରାମତି ପାଇଁ ଆସିଥିବା ବେଳେ ଉତ୍ତ୍ୟକ୍ତ ହୋଇ ବିଦ୍ୟୁତ ବିଭାଗର 5 ଜଣ କର୍ମଚାରୀଙ୍କୁ ଅଟକ ରଖିଛନ୍ତି ଗ୍ରାମର ଶହ ଶହ ଲୋକେ। ଏମିତିକି ଯେଉଁ ପର୍ଯ୍ୟନ୍ତ ବିଦ୍ୟୁତ ବିଭାଗର ଜେଇ ଆସିନାହାନ୍ତି, ସେ ପର୍ଯ୍ୟନ୍ତ ବିଦ୍ୟୁତ ମରାମତି ହୋଇପାରିବ ନାହିଁ ବୋଲି ଜିଦ୍ ଧରି ବସିଥିଲେ ଲୋକେ। ପରେ ବିଦ୍ୟୁତ ବିଭାଗ ଯନ୍ତ୍ରୀ ନିରଞ୍ଜନ ବେଉରା ଖବର ପାଇ ବିଷମ କଟକ ପୋଲିସ ସହାୟତାରେ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଗ୍ରାମବାସୀଙ୍କ ସହିତ ଆଲୋଚନା କରିବା ସହିତ ଆସନ୍ତା 7 ଦିନ ମଧ୍ୟରେ ବିଦ୍ୟୁତ ସମସ୍ୟାର ସମାଧାନ ହେବ ବୋଲି ପ୍ରତିଶ୍ରୁତି ଦେବା ପରେ ଅଟକ ରଖିଥିବା ବିଦ୍ୟୁତ କର୍ମଚାରୀ ଛାଡ଼ିଥିଲେ।
ରାଓ, ଆମକୁ ସକାଳେ 7ଟା ଅଧେରୁ କରେଣ୍ଟ ନାହିଁ। ସେଥିପାଇଁ କରେଣ୍ଟ ଡିପାର୍ଟମେଣ୍ଟ ଆସିଥିଲେ ଜେଇକୁ, କିନ୍ତୁ ଫୋନ୍ କଲୁ, ଜେଇ ରିସିଭ୍ କରୁନାହାନ୍ତି। ଡିପାର୍ଟମେଣ୍ଟ ବାଲାକୁ 5 ଜଣଙ୍କୁ ଆମେ ଅଟକେଇକି ରଖିଛୁ। SDO ଜେଇ ଆସିଲେ କୁମାର ଢାମଲି ଲାଇନ୍, ବେତିଆପଡ଼ା ଲାଇନ୍ ଚାର୍ଜ ହେବ।
ଲାଇନ୍ ନାହିଁ ବୋଲି କହୁଛନ୍ତି, ଆମକୁ ଡ୍ୟୁଟି ନାହିଁ ବୋଲି କହୁଛନ୍ତି। ଚିହ୍ନା ପରିଚୟ ଲୋକ ଫୋନ୍ କଲେ ଆମକୁ ଡ୍ୟୁଟି ନାହିଁ ବୋଲି। ମିଶନ ଡ୍ରାଇଭର ଜଣେ ଷ୍ଟାଫ୍ ମ୍ୟାନେଜ କରିବ ବୋଲି।
ଯିଏ କହିବ ଏଠି।
ଆଜ୍ଞା। କହିଲେ ଆମ ଡ୍ୟୁଟି ନାହିଁ।
ବିଷମ କଟକରୁ ହୃଷିକେଶ ଲାବଲାଙ୍କ ରିପୋର୍ଟ, ସୂଚନା ମିଡିଆ।